ଜମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଗଭୀର ଖାଇରେ ଯାତ୍ରୀବାହୀ ବସ୍ ଖସି 33 ଜଣଙ୍କର ମୃତ୍ୟୁ ହୋଇଛି ଆଉ 20ରୁ ଅଧିକ ଆହତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଓ ପୋଲିସ ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଯାତ୍ରୀବାହୀ ବସ୍ଟି କେଶବାରୁ କିସ୍ତୱାଡ଼ ଅଭିମୁଖେ ଯାଉଥିଲା। ଭାରସାମ୍ୟ ହରାଇ କିସ୍ତୱାଡ଼ ନିକଟ ବିରାଟ ଖାତରେ ଖସି ପଡ଼ିଥିଲା ବସ୍। ଏଥିରେ 33ଟି ମୃତଦେହ ଉଦ୍ଧାର କରାଯାଇଛି ଆଉ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। କେଉଁ ପରିସ୍ଥିତିରେ ବସ୍ଟି ଭାରସାମ୍ୟ ହରାଇଲା ସେ ନେଇ ଅନୁଧ୍ୟାନ କରାଯାଉଛି।